ଦର୍ଶକ ବନ୍ଧୁ, ଏମିତି ଏକ ଖବର ଯାହା ଭାରତ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତକୁ ସତର୍କ ରହିବା ପାଇଁ ମଧ୍ୟ ସେତିକି ଚିନ୍ତିତ ହେବାକୁ ପଡ଼ିବ। ମୋଟାମୋଟି ଏମିତି ଏକ ଖବର ମିଳିଛି କି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହାକୁ ପାକ ଅଧିକୃତ କାଶ୍ମୀର କୁହାଯାଏ, ପିଓକେ କୁହାଯାଏ, ପାକ ଅକୁପାଏଡ୍ କାଶ୍ମୀର କୁହାଯାଏ, ଏହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ପାକ ଅଧିକୃତ କାଶ୍ମୀରର, ଯାହାକୁ ଆମେ ଗିଲଗିଟ୍ ବାଲ୍ଟିସ୍ତାନ ବୋଲି କହୁ, ଏହି ଅଞ୍ଚଳର କିଛି ଅଂଶକୁ ପାକିସ୍ତାନ ଚାଇନାକୁ ସମର୍ପିତ କରିବା ପାଇଁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ବାବଦରେ ପାକିସ୍ତାନର ବର୍ତ୍ତମାନର ଯେଉଁମାନେ ପ୍ରଶାସନିକ ମନ୍ତ୍ରୀ ରହିଛନ୍ତି, ଏମାନେ ଏହି ଖବରକୁ ଖଣ୍ଡନ କରୁଥିବା ବେଳେ କିନ୍ତୁ ବିଶେଷ ଖୁଫିଆ ସୂତ୍ରରୁ ବା ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି କି ଭିତରେ ଭିତରେ ଏହି ଦୁଇ ଅଞ୍ଚଳର ଆଦାନ ପ୍ରଦାନ ନେଇ ଏକ ପ୍ରକାରର ବୈଠକ ବା ସମୀକ୍ଷା ଚାଲିଛି। ଏ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମ୍ୟାପ୍ ପାଖକୁ ଯିବା। ଯେମିତିକି ଜମ୍ମୁ କାଶ୍ମୀର ଆପଣ ଦେଖିଥିବେ, ଭାରତର ମୋଟାମୋଟି ପୂର୍ବ ପାଖରେ ଜମ୍ମୁ କାଶ୍ମୀରର ସୀମାରେଖାରେ ଏକ ବହୁତ ବଡ଼ ଅଞ୍ଚଳ, ଯାହାକୁ ପାକ ଅଧିକୃତ କାଶ୍ମୀର କୁହାଯାଏ। ପାଖାପାଖି 1,75,000 ସ୍କୋୟାର କିଲୋମିଟରର ଏହି ଯେଉଁ ଅଞ୍ଚଳ, 1947ରୁ ହିଁ ଏହାକୁ ଜବରଦସ୍ତି ପାକିସ୍ତାନ ନିଜ ଅଧୀନରେ ରଖିଛି। ଏଇଥିପାଇଁ ଏହାକୁ ଅକୁପାଏଡ୍ ପାକିସ୍ତାନ ଏରିଆ ବୋଲି କୁହାଯାଏ ବା ଏହାକୁ ମାଡ଼ି ବସିଛି। ଯଦିଓ ପାକିସ୍ତାନ କୌଣସି ବାଟରେ ବି ଏହି ଅଞ୍ଚଳକୁ ନେଇ କୌଣସି ପ୍ରକାରର ଯୁକ୍ତିଯୁକ୍ତ ଦାବି ସ୍ଥାପନ କରିପାରିବ ନାହିଁ ଅନ୍ତରାଷ୍ଟ୍ରୀୟ ମଞ୍ଚ ଉପରେ, କାରଣ ପାକିସ୍ତାନ ପାଖରେ କୌଣସି ପ୍ରକାରର ନିର୍ଦ୍ଧାରିତ କୌଣସି ଦସ୍ତାବିଜ ନାହିଁ କି ପାକ ଅଧିକୃତ କାଶ୍ମୀର ପାକିସ୍ତାନର ହିଁ ଅଞ୍ଚଳ। ତେବେ ସେ ଯାହା ହେଉ, 1947 ମସିହାରେ ଏଭଳି ଏକ ଅଞ୍ଚଳକୁ ପାକିସ୍ତାନ ଜବରଦସ୍ତି ମାଡ଼ି ବସିଥିଲା ଏବଂ ଏହି 1,75,000 ଭିତରୁ 70,000 ସ୍କୋୟାର କିଲୋମିଟର ଅଞ୍ଚଳ ତ ଅକ୍ସାଇ ଚୀନ ମାଡ଼ି ବସିଛି। ଏବଂ ବର୍ତ୍ତମାନ ଯେଉଁ ଗିଲଗିଟ୍ ବାଲ୍ଟିସ୍ତାନକୁ ଚୀନକୁ ସମର୍ପିତ କରିବା ପାଇଁ ପାକିସ୍ତାନ ଯୋଜନା କରୁଛି, ଏହା ପୂର୍ବରୁ ମଧ୍ୟ ଏଭଳି ଏକ କାର୍ଯ୍ୟ ସେ କରିସାରିଛି। 1963 ମସିହାରେ ଏହି ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ବତ୍ୟ ଅଞ୍ଚଳ, ଯାହାକୁ ସାକ୍ସଗ୍ରାମ ବୋଲି କୁହାଯାଏ, ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଅଞ୍ଚଳକୁ ଚାଇନାକୁ ସମର୍ପିତ କରିଥିଲା। ବଦଳରେ ମିଲିଟାରୀ ଏବଂ ଆର୍ଥିକ ସଂଯୋଗୀକରଣ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଘଟିବାର ବଦଳ ପ୍ରକ୍ରିୟା ହିସାବରେ ଚାଇନାକୁ ଏହି ଅଞ୍ଚଳ ଦିଆଯାଇଥିଲା। ଏଇଥିପାଇଁ ଚାଇନାକୁ ସୁବିଧା ହୋଇଗଲା କି ସିଧାସଳଖ ପାକ ଅଧିକୃତ କାଶ୍ମୀରରେ ଯେଉଁ କାରାକୋରମ ରାସ୍ତାକୁ ନିର୍ମାଣ କରିବା ପାଇଁ ଏହା ଚାଇନାକୁ ସୁବିଧା ହୋଇଗଲା ଏବଂ ଏଭଳି ଏକ ରାସ୍ତା ନିର୍ମାଣ କଲା, ଯାହା ସୀମାରେ ଭାରତ ପାଇଁ ବିପଦ ସୃଷ୍ଟି କରିଥିବାରୁ ଆଜି ବି ସିଆଚିନ୍ ଗ୍ଲାସିୟର ଅଞ୍ଚଳରେ ଭାରତର ସୈନ୍ୟମାନେ ମୁତୟନ ରହିଛନ୍ତି। ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ବହୁ ସମୟରେ ଏଠାରେ ଯବାନମାନଙ୍କର ଶହୀଦ ହେବାର ଖବର ମଧ୍ୟ ମିଳିଥାଏ। ଏବେ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା କି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପାକିସ୍ତାନ ପୁନର୍ବାର ଚୀନକୁ ଦେବାକୁ ଚାହିଁଛି ଏବଂ ଏନେଇ ଯେତେବେଳେ ପାକିସ୍ତାନ ସମ୍ବନ୍ଧୀୟ ଏହି ଖବର ଉପରେ ପାକିସ୍ତାନର ସ୍ପଷ୍ଟୀକରଣ ମଗାଗଲା, ପାକିସ୍ତାନ ସରକାର ଏହାକୁ ବିଧିବଦ୍ଧ ଭାବରେ ଖଣ୍ଡନ କରି ଏଭଳି କୌଣସି ପ୍ରକାରର ଡିଲ୍ ଚାଇନା ସହ ହୋଇ ନାହିଁ ବୋଲି କହିଥିବା ବେଳେ ଖୁଫିଆ ସୂତ୍ରରୁ ଜଣାପଡ଼ିଛି କି ଗିଲଗିଟ୍ ବାଲ୍ଟିସ୍ତାନର ଯେଉଁ ଉତ୍ତର ପାଖର ଏକ କିଛି ଅଞ୍ଚଳ ରହିଛି, ଏହି ଅଞ୍ଚଳକୁ ଚାଇନାର ମଧ୍ୟ ଏକ ଅଞ୍ଚଳ ଅଛି, ଯାହାକୁ ଘାନସୁ ବୋଲି କୁହାଯାଏ। ଏହି ଅଞ୍ଚଳ ଏବଂ ଗିଲଗିଟ୍ ବାଲ୍ଟିସ୍ତାନର ଉତ୍ତର ଅଞ୍ଚଳ, ଏହି ଦୁଇ ଅଞ୍ଚଳ ମଧ୍ୟରେ ଯେଉଁ ଶାସନ ରହିଛି, ଏହି ଶାସନକର୍ତ୍ତାମାନଙ୍କ ମଧ୍ୟରେ ଏକ ଆପୋଷ ବୁଝାମଣା ଆରମ୍ଭ ହୋଇଛି ଏବଂ ଏ ଖବର ଆସିଛି 2023 ମସିହା ଡିସେମ୍ବର 9 ତାରିଖରେ। ସୂଚନା ଅନୁଯାୟୀ, ଏଇ ଯେଉଁ କିଛି ଅଞ୍ଚଳ ଚାଇନାକୁ ଦିଆଯିବାର ଯୋଜନା ପାକିସ୍ତାନ ତରଫରୁ କରାଯାଇଛି, ଏହା ବଦଳରେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ଅନୁଯାୟୀ ଚାଇନା ଏଠି କ'ଣ କରିବ ନା ପାର୍ବତ୍ୟ ଅଞ୍ଚଳରେ କେମିତି ଚାଷକୁ ଅଗ୍ରାଧିକାର ଦିଆଯିବ ବା ଚାଷ ଜନିତ ଟେକ୍ନୋଲୋଜିକୁ ଏଠାରେ ବିସ୍ତାର କରିବା ପାଇଁ ଆରମ୍ଭ କରିବ, ମେସିନାରୀ ମଧ୍ୟ ଯୋଗାଇବ, ଯାହାକି ଗିଲଗିଟ୍ ବାଲ୍ଟିସ୍ତାନରେ ଥିବା ଉତ୍ତର ଅଞ୍ଚଳର କୃଷକମାନେ ଏଥିପାଇଁ ଲାଭବାନ ହେବେ। ଏବେ ବର୍ତ୍ତମାନ ଏଇଭଳି ଏକ ବିଚାର ପ୍ରକ୍ରିୟା ନେଇ ପିଓକେର ବା ପାକ ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳର ଉତ୍ତର ଅଞ୍ଚଳରୁ କିଛି ଚୀନକୁ ଦେବା ପାଇଁ ପାକିସ୍ତାନ ଯୋଜନା କରିଛି। ତେବେ ମୋଟାମୋଟି ଭାବରେ ଚୀନ ବି ଜାଣିଛି କି ପାକ ଅଧିକୃତ କାଶ୍ମୀରକୁ ପାକିସ୍ତାନରୁ ଯେଉଁ ବାଟରେ ବି ଚୀନ ନେଲେ, ଚୀନ ମଧ୍ୟ ଏହାକୁ ଦାବି କରିପାରିବ ନାହିଁ, କାରଣ ଚୀନ ମଧ୍ୟ ଜାଣିଛି କି ଏହା ଭାରତର ଅଂଶ ବିଶେଷ। ଏଇଥିପାଇଁ ଯେତେବେଳେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ନେଇ ସୁପ୍ରିମକୋର୍ଟର ରାୟ ଏହି ଉଚ୍ଛେଦ ପ୍ରକ୍ରିୟା ଆଇନ ସମ୍ମତ ବୋଲି ମନ୍ତବ୍ୟ ଦେଇଥିଲେ ନିଜ ରାୟ ଅଧୀନରେ ଏବଂ ସରକାର ଠିକ୍ କରିଛନ୍ତି ବୋଲି କହିଥିଲେ, ଏହାକୁ ନେଇ ଚାଇନା ଏବଂ ପାକିସ୍ତାନ ଚିନ୍ତିତ ହୋଇଥିଲେ। ଏହାପରେ ଭାରତ ପାକ ଅଧିକୃତ କାଶ୍ମୀର ପାଇଁ ମଧ୍ୟ ନିଜର ଦାବି ଉପସ୍ଥାପନ କରିବ। ମହାରାଜା ହରି ସିଂ, ଯିଏ କାଶ୍ମୀରର ରାଜା ଥିଲେ, ସିଏ ଭାରତର ସାର୍ବଭୌମତ୍ୱ ଅଂଶ ବିଶେଷ ପାକ ଅଧିକୃତ କାଶ୍ମୀର ଏହା ଭାରତକୁ ଏକ ପ୍ରକାର ଦସ୍ତାବିଜ ବା ଦଲିଲ ଆକାରରେ ଦେଇଛନ୍ତି। ଏଭଳି କୌଣସି ଦଲିଲ ପାକିସ୍ତାନ ପାଖରେ ନାହିଁ। ତେଣୁ ଏଭଳି ଏକ ଡିଲ୍ ଯଦି ବି ହେଉଛି ବା ଚୁକ୍ତି ହେଉଛି, ଏହା ବିରୁଦ୍ଧରେ ଭାରତ ସତର୍କ ତ ରହିବ, କିନ୍ତୁ ଏହା ବିରୁଦ୍ଧରେ ପ୍ରତିବାଦ ମଧ୍ୟ କରିବା ଦେଖାଯିବ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହାର ଦାବି ନେଇ ହେଉ ବା ପାକିସ୍ତାନକୁ ଏଥିପାଇଁ ଧମକ ଚମକ ବା ଯାହା ବି ରଣନୀତି ହେଉ, ଏବଂ ତୃତୀୟରେ ଚାଇନା ସହ ମଧ୍ୟ କଥାବାର୍ତ୍ତା ଜରିଆରେ ବୁଝେଇ ଦେବା ଭଳି ପରିସ୍ଥିତି ହେଉ କି ପାକ ଅଧିକୃତ କାଶ୍ମୀର ଭାରତର। ଯଦି ଏହା ଭାରତ ହାତକୁ ଆସେ, ତାହେଲେ ଭାରତ ସହ ମଧ୍ୟ ଚାଇନା ପାକ ଅଧିକୃତ କାଶ୍ମୀରରେ ନିବେଶ କରିବା ପାଇଁ କଥାବାର୍ତ୍ତା ନିଶ୍ଚିତ ମାତ୍ରାରେ କରିବ। ତେବେ ଏଇ ଯେଉଁ ଚୁକ୍ତି କଥା ସାମ୍ନାକୁ ଆସିଛି, ଏହାର ପୁରାପୁରି ଘଟଣା ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଜଣାପଡ଼ିବ ଏବଂ ଭାରତ ସବୁମନ୍ତେ ସତର୍କ ଏବଂ ସତର୍କ ଦୃଷ୍ଟି ପିଓକେ ଉପରେ ରଖିଛି କି ଏହାର ଗତିମତିରେ ପାକିସ୍ତାନ କେଉଁଭଳି ଷଡ଼ଯନ୍ତ୍ର କରୁଛି ଏବଂ ଭାରତ କେଉଁଭଳି ପାକିସ୍ତାନକୁ ଝଟକା ଦେବା ପାଇଁ ପ୍ରସ୍ତୁତ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।